ମୋ କଥା ଶୁଣ। ତମ ପେସେଣ୍ଟକୁ ଫାଷ୍ଟ ମୁଁ ଆଟେଣ୍ଡ କଲି, ତାର ଯାହା ଦେଖିବା କଥା ଦେଖିଲି। ତମର 10ଟା ଲୋକ ସେଠି ଥିଲେ, ଗାମୁଛା ପକେଇ ଜଣେ ଭାଇ ଆସିଲେ, ତାଙ୍କୁ ଶୁଣ ମୋ କଥା ଭଲରେ ଧୈର୍ଯ୍ୟ ସହକାରେ ଶୁଣ ମୋ କଥା। ତମେ ମୋର 2 ମିନିଟ୍ ମୋ କଥା ଭାଇ ଧୈର୍ଯ୍ୟ ସହକାରେ ଶୁଣ, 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 ଶୁଣ। ତମ ସେ କଥା ତମକୁ କହୁଛି। ତମର ଫାଷ୍ଟ ଦେଖିଲି, ତମ ଲୋକଙ୍କୁ କହିଲି ମୁଁ ଲାଗୁଛି ହେଲା। ତମ ଲୋକ କେହି ବି ମତେ କହିଲେନି ଯେ ଆମକୁ ରେଫର ଯିବାର ଅଛି। କେହି ବି ମତେ କହିଲେନି, କେହି ବି ମତେ କହିଲେନି ଭାଇ।
ଏବେ ଆମ ପେସେଣ୍ଟକୁ ରେଫର କରିଦିଅନ୍ତୁ।
ତମର କୌଣସି ଗୋଟିଏ ଲୋକ ତମ ଆଟେଣ୍ଡାଣ୍ଟ ଯୋଉ ପଚାର, ଯିଏ କହିଛନ୍ତି ମତେ ରେଫର କରିବା, ମୁଁ ରେଫର କରିନି। ତମେ ମତେ ଯଦି କହିଥାନ୍ତ ସେଇ ଜାଗାରେ ଯେ ମୋ ପେସେଣ୍ଟକୁ ପଠେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଲେଖିକି ପଠେଇ
ପଠେଇ ଦିଅନ୍ତୁ।
ତା ବୋଲି ତମେ ଆସି ଆମ ଶୁଣ, ଶୁଣ, ପ୍ଲିଜ, ପ୍ଲିଜ, ପ୍ଲିଜ ଶୁଣ, ତମେ ପାଟି ବନ୍ଦ କର। ଶୁଣ, ମୁଁ ଶୁଣ, ମୋ କଥା ଶୁଣ ଭାଇ, ଭାଇ ମୋ କଥା ଶୁଣ। ତମ ପେସେଣ୍ଟକୁ ଫାଷ୍ଟ ମୁଁ ଆଟେଣ୍ଡ କଲି, ତାର ଯାହା ଦେଖିବା କଥା ଦେଖିଲି। ତମର 10ଟା ଲୋକ ସେଠି ଥିଲେ, ଗାମୁଛା ପକେଇ ଜଣେ ଭାଇ ଆସିଲେ, ତାଙ୍କୁ ଶୁଣ ମୋ କଥା ଭଲରେ ଧୈର୍ଯ୍ୟ ସହକାରେ ଶୁଣ ମୋ କଥା। ତମେ ମୋର 2 ମିନିଟ୍ ମୋ କଥା ଭାଇ ଧୈର୍ଯ୍ୟ ସହକାରେ ଶୁଣ, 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 ଶୁଣ। ତମ ସେ କଥା ତମକୁ କହୁଛି। ତମର ଫାଷ୍ଟ ଦେଖିଲି, ତମ ଲୋକଙ୍କୁ କହିଲି ମୁଁ ଲାଗୁଛି ହେଲା। ତମ ଲୋକ କେହି ବି ମତେ କହିଲେନି ଯେ ଆମକୁ ରେଫର ଯିବାର ଅଛି। କେହି ବି ମତେ କହିଲେନି, କେହି ବି ମତେ କହିଲେନି ଭାଇ।
ଏବେ ଆମ ପେସେଣ୍ଟକୁ ରେଫର କରିଦିଅନ୍ତୁ।
ତମର କୌଣସି ଗୋଟିଏ ଲୋକ ତମ ଆଟେଣ୍ଡାଣ୍ଟ ଯୋଉ ପଚାର, ଯିଏ କହିଛନ୍ତି ମତେ ରେଫର କରିବା, ମୁଁ ରେଫର କରିନି। ତମେ ମତେ ଯଦି କହିଥାନ୍ତ ସେଇ ଜାଗାରେ ଯେ ମୋ ପେସେଣ୍ଟକୁ ପଠେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଲେଖିକି ପଠେଇ
ପଠେଇ ଦିଅନ୍ତୁ।
ତା ବୋଲି ତମେ ଆସି ଆମ ଶୁଣ, ଶୁଣ, ପ୍ଲିଜ, ପ୍ଲିଜ।